ବୁଡ଼ି ଯାଉଥିଲେ ନୀତୀଶ, ବଞ୍ଚାଇଦେଲେ ଶାହ। ଗତ କିଛି ସପ୍ତାହ ଅତ୍ୟନ୍ତ ରୋମାଞ୍ଚକର ରହିଛିବିହାର ରାଜନୀତିରେ। 2004 ପରଠାରୁ ବିହାରରେ ପ୍ରାୟ 2 ଦଶନ୍ଧି ଧରି ଶାସନ ଚାଲିଥିବା ପରେ ପୁଣି ଥରେ ସରକାର ଗଢ଼ିବା ପାଇଁ ବିପକ୍ଷରେ ପରିବର୍ତ୍ତନ ପରମ୍ପରା ଜାରି ରହିଛି। ଏହି ପରମ୍ପରା ମଧ୍ୟରେ ବହୁବାର ସମସ୍ୟା ଉପୁଜିଥିଲେ ବି ରକ୍ଷା ପାଇଯାଇଥିଲେ ନୀତୀଶ କୁମାର। କିନ୍ତୁ ଏବେ ବଢ଼ୁଛି ଚିନ୍ତା। ରବିବାର ବିଳମ୍ବିତ ରାତିରେ ହମ୍ ମୁଖ୍ୟ ଜିତନ ରାମ ମାଞ୍ଝି ଏବଂ ଭାଜପା ଜେଡିୟୁର 8 ଜଣ ବିଧାୟକ ଉଭୟ ଦଳର ନେତୃତ୍ୱର ଚିନ୍ତା ବଢ଼ାଇଥିଲେ। ସରକାରଙ୍କୁ ବଞ୍ଚାଇବା ପାଇଁ ଶକ୍ତି ଜୁଟାଇବା ସହିତ ଆରଜେଡିକୁ ଝଟକା ଦେବା ରଣନୀତି ରବିବାର ବିଳମ୍ବିତ ରାତିରୁ ସୋମବାର ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। କାରଣ ବିଧାୟକମାନଙ୍କୁ ମନ୍ତ୍ରୀ ପଦ ପାଇଁ ଅଫର ଆସୁଛି। ଜେଡିୟୁର 5 ବିଧାୟକଙ୍କ ସହ ଦଳ ଗତ କିଛି ଦିନ ହେଲା ସମ୍ପର୍କ କରିପାରୁନଥିଲା। ସେମାନେ ଆରଜେଡି ସହ ସମ୍ପର୍କରେ ଥିବା ତଥା ଆରଜେଡି ସେମାନଙ୍କୁ 10 କୋଟି ଲେଖାଏଁ ଟଙ୍କା ଦେବା ସହ ମନ୍ତ୍ରୀ ପଦର ଅଫର ଦେଇଥିବା କଥା ଶୁଣିବାକୁ ମିଳୁଥିଲା। ସେଥିମଧ୍ୟରୁ 5 କୋଟି ଫ୍ଲୋର ଟେଷ୍ଟ ପୂର୍ବରୁ ଏବଂ 5 କୋଟି ଫ୍ଲୋର ଟେଷ୍ଟ ପରେ ଦିଆଯିବ ବୋଲି ଡିଲ୍ ବି ଚୂଡ଼ାନ୍ତ ହୋଇଥିଲା। ଯାହାର ସୂଚନା ପାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନୀତୀଶଙ୍କ ପାଇଁ ବିପଦର ବନ୍ଧୁ ସାଜିଛନ୍ତି। ଅସଲ କଥାଟି ହେଉଛି, ଅପରେସନ ଲାଲଟେନକୁ ରୋକିବା ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପ୍ରଥମେ କର୍ଣ୍ଣାଟକ ଏବଂ ପରେ ଦିଲ୍ଲୀରୁ ମୋର୍ଚ୍ଚା ସମ୍ଭାଳିଥିଲେ। ଶାହଙ୍କ ସହ ଯୋଗାଯୋଗରେ ରହି ପାଟନାରେ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏବଂ ନୀତୀଶ କୁମାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଦ୍ରୋହୀମାନଙ୍କୁ ମନାଇବାରେ ବ୍ୟସ୍ତ ଥିଲେ। ଏହି ସମୟରେ ମାଞ୍ଝିଙ୍କ ସହ ସମ୍ପର୍କ ନଷ୍ଟ ହୋଇଯାଇଥିଲା। ରାୟ ଦୁଇଥର ବିଳମ୍ବିତ ରାତିରେ ଏବଂ ସୋମବାର ସକାଳେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ରବିବାର ବିଳମ୍ବିତ ରାତିରେ ନିଜେ ଆରଜେଡି ବିଧାୟକ ନୀଲମ ଦେବୀ, ଚେତନ ଆନନ୍ଦ ଏବଂ ପ୍ରହ୍ଲାଦ ଯାଦବଙ୍କୁ ସମ୍ପର୍କ କରିବାରେ ସଫଳ ହୋଇଥିଲେ। କଥାବାର୍ତ୍ତା ପରେ ସବୁକିଛି ଥଣ୍ଡା ପଡ଼ିଥିଲା। ଫଳରେ ଦଳର ମିଶନକୁ ସଫଳତା ମିଳିଥିଲା। ନୀତୀଶ କୁମାରଙ୍କ ଆବଶ୍ୟକ ସ୍ଥଳେ ଶାହଙ୍କ ଏଣ୍ଟ୍ରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ସାବ୍ୟସ୍ତ ହୋଇଛି, ଯାହାକୁ ଦେଖି କୁହାଯାଉଛି ଯେ ବୁଡ଼ୁଥିଲେ ନୀତୀଶ, ଆଉ ବଞ୍ଚାଇଦେଲେ ଶାହ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।